ବସ୍ଷ୍ଟାଣ୍ଡର ଉଦ୍ଘାଟନ ସରିଛି, ହେଲେ ଆଜି ବି ଅସହାୟ ହୋଇ ବୁଲୁଛନ୍ତି 9 ବିସ୍ଥାପିତ ପରିବାର। ହନ୍ତସନ୍ତ ଅବସ୍ଥାରେ ସ୍କୁଲ ବାରଣ୍ଡାରେ କାଟୁଛନ୍ତି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଦେଖିବା ଆମର ଏହି ରିପୋର୍ଟ।
ବସ୍ଷ୍ଟାଣ୍ଡ ପାଇଁ ବିସ୍ଥାପିତ ପରିବାର ଏବେ ବେସାହାରା। ସ୍କୁଲ ବାରଣ୍ଡାରେ ଜୀବନ କାଟୁଛନ୍ତି ୯ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜୁଣ ଛକଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଏହି ପରିବାରକୁ ଉଚ୍ଛେଦ କରାଯାଇଥିଲା। ୯ ପରିବାର ମଧ୍ୟରୁ 3ଟି ପରିବାର ସ୍ଥାନୀୟ ସ୍କୁଲ ଘର ଭିତରେ ରହୁଥିବା ବେଳେ ଆଉ ୬ ପରିବାର ସ୍କୁଲ ବାରଣ୍ଡାରେ ରହୁଛନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା ସହ ଗୋଟିଏ ଜାଗାରେ ରହୁଛନ୍ତି। ବର୍ଷା ହେଲେ ସ୍ଥିତି ନ କହିବା ଭଲ। ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଥିଲା ପ୍ରଶାସନ। ମାତ୍ର ଏକ ବର୍ଷ ବିତି ଯାଇଥିଲେ ବି ପଟ୍ଟା କିମ୍ବା ରହିବା ପାଇଁ ଘର ଖଣ୍ଡେ ମିଳିପାରିନି।
ଆମେ ରହୁଥିଲୁ ଯେଉଁଠି ମାର୍ଶାଘାଇ ବସଷ୍ଟାଣ୍ଡ ହେଲା, ଆମେ ସେଇ ଜାଗା ଉପରେ ରହୁଥିଲୁ ଆସିକି 50-60 ବର୍ଷ ହେଇଗଲା। ଆମକୁ ବସଷ୍ଟାଣ୍ଡ ହେବ ବୋଲି ଆମକୁ ସେଠୁ ଘରଦ୍ୱାର ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଆମକୁ ଆଣିକିରି ଏ ସ୍କୁଲ ବାରଣ୍ଡା ଦେହରେ ରଖେଇଛନ୍ତି। ବସଷ୍ଟାଣ୍ଡ ଉଦ୍ଘାଟନ ସରିଗଲାଣି, କିନ୍ତୁ ଆମ ପାଇଁ ଆଜି ଯାକେ କିଛି ତାଙ୍କ ପାଇଁ ଚିନ୍ତା ନାହିଁ।
ଜାଗାରେ ବର୍ଷା ଫର୍ଷା ହେଉଛି, ବର୍ଷା ଯାଇକିରି ସବୁ ଜିନିଷ ଓଦା ହୋଇ ନଷ୍ଟ ହେଇଗଲାନି। ରାତିରେ ଉଠିକିରି ବସି ରହୁଛି, ମଶାରୀ ନାହିଁ, କିଛି ନାହିଁ। ରାତିରେ ଟିକେ ଶୋଇବା ପାରୁନି। ଏବେ ଟିକେ ଚାହୁଁଛି ଟିକେ ଜାଗା କେଉଁଠି ଦେଲେ ମୁଁ ପିଲା ଛୁଆ ନେଇ ଯାଇକିରି ସେଇଠି ଟିକେ ବସେ।
ଆମେ ବସଷ୍ଟାଣ୍ଡ ଯେଉଁଠି ହେଉଥିଲା ସେଠି ଆମେ ରହୁଥିଲୁ। ସେଠି ବସଷ୍ଟାଣ୍ଡ ହେବ ବୋଲି ଘର ଦ୍ୱାର ଭାଙ୍ଗିଦେଲେ, ଆସିକି ଏଇ ସ୍କୁଲ ଘରେ ରଖିଛନ୍ତି। ସ୍କୁଲ ଘରେ ଘର ବି ଦେଇନାହାନ୍ତି, ଆମେ ବାରଣ୍ଡାରେ ରହିଛୁ। ପାଠ ପଢ଼ାରେ ଅସୁବିଧା ହେଉଛି। ଏବେ ପରୀକ୍ଷା ଚାଲିଲାଣି, ପରୀକ୍ଷାରେ ଆମେ ପଢ଼ି ବି ପାରୁନୁ। ଏତେ ଅସୁବିଧା, ଏତେ ଲୋକଙ୍କ ଭିତରେ ଆମେ ପଢ଼ିବୁ କେମିତି?
ଏହି ବର୍ଷକ ମଧ୍ୟରେ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଗୁହାରି କରି କରି ଥକିଗଲେଣି ଅସହାୟ ପରିବାର। ଏମାନଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ପଟ୍ଟା ମିଳିଲାନି, ସେ ନେଇ ଆମେ ମାର୍ଶାଘାଇ ତହସିଲଦାରଙ୍କୁ ଭେଟିଥିଲୁ। ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ସେ କହିଥିଲେ। ସେପଟେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ନିକଟସ୍ଥ ଗାଁରେ ବିସ୍ଥାପିତମାନଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପଦକ୍ଷେପ ନିଆଯାଇଛି। ତାଙ୍କୁ ଗୋଟାଏ ଜାଗାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ମାତ୍ର ସେ ଗ୍ରାମର ବାସିନ୍ଦାମାନେ ବିରୋଧ କରିବାରୁ ସେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଆମେ ପରବର୍ତ୍ତୀ ପଦକ୍ଷେପ ନେଉଛୁ, ଆଉ ତାଙ୍କ ପାଇଁ କେଉଁଠି ଜାଗା ସୁବ୍ୟବସ୍ଥା କରାଯାଇପାରିବ ସେଥିରେ ପଦକ୍ଷେପ ନେଉଛୁ।
ଯେମିତି ଆମେ ଦେଖିବେ, ଇନିସିଆଲି ଆମେ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଥିଲେ, ଯେଉଁଟା ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, କିନ୍ତୁ ଆମେ ଆଉ ଗୋଟେ ଜାଗାରେ ତାଙ୍କୁ ସେଟଲ୍ କରିବାକୁ ଜମି ଦେଲେ, କିନ୍ତୁ ସମାଉ ସେଠି କିଛି ଲୋକାଲ ଲୋକ ରେଜିଷ୍ଟାନ୍ସ କଲେ। ସେଥିପାଇଁ ଆମେ ସ୍କୁଲରେ ଦେଇଥିଲେ, ସେମାନେ ରହୁଛନ୍ତି। ଏବେ ଆମେ ଆଉ ଗୋଟେ ଜାଗା ଦେଖିବୁ ଯେଉଁଟା ସୁଇଟେବୁଲ୍ ଥିବ ଏବଂ ତାଙ୍କୁ କିଛି ଆଉ ଟିକେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଯାହାଫଳରେ ସେମାନେ ତାକୁ ସେଠି ଘର କରିକି କରିପାରିବେ। ଆମେ ଏଇ ୱିକ୍ ଭିତରେ ତାଙ୍କୁ ଆଉ ଗୋଟେ ସୁଇଟେବୁଲ୍ ଜାଗା ଦେଖିବୁ, ଯେଉଁଟା କିଛି ତାଙ୍କୁ ଅସୁବିଧା ହେବନି, ସେମାନେ ସେଟଲ୍ ହେଇପାରିବେ।
ଏହି ଭୂମିହୀନ ପରିବାରଙ୍କୁ ତୁରନ୍ତ ପଟ୍ଟା ସହ ବାସଗୃହ ଖଣ୍ଡେ ମିଳିପାରିଲେ ସେମାନଙ୍କ ମୁହଁରେ ହସ ଫୁଟିପାରନ୍ତା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।